ବଢୁଛି ସଂକ୍ରମଣ, ଯାଉଛି ଜୀବନ। ଏବଂ 24 ଘଣ୍ଟା କଥା ଯଦି କହିବା, ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସମସ୍ତ ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। 65 ବର୍ଷୀୟ ବୃଦ୍ଧ, 56 ଏବଂ 50 ବର୍ଷୀୟ ବ୍ୟକ୍ତିଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି ଏବଂ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ 64 ଜଣଙ୍କର ଜୀବନ ଯାଇଛି। ସେହିପରି 24 ଘଣ୍ଟାରେ ଆଉ 595 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 394 ଥିବାବେଳେ 201ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମରୁ ପୁଣି ସର୍ବାଧିକ ପଜିଟିଭ୍ ବାହାରିଛନ୍ତି ଏବଂ 230 ଜଣ ଆକ୍ରାନ୍ତ ଏହାରି ଭିତରେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 3864ରେ ପହଞ୍ଚିଛି।
ତ ସମ୍ପର୍କରେ ଅଧିକ ସୂଚନା ପାଇଁ ମଧୁସ୍ମିତା ଯିବା ସିଧାସଳଖ ବ୍ରହ୍ମପୁର, ସେଠାରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, 24 ଘଣ୍ଟାରେ ଆହୁରି 3 ଜଣଙ୍କର ମୃତ୍ୟୁ ଘଟିଛି, ଜୀବନ ଯାଇଛି କରୋନାରେ ଏବଂ 3 ଜଣ ଯାକ ଗଞ୍ଜାମ ଜିଲ୍ଲାର ଏବଂ ପୁଣି ସର୍ବାଧିକ ଆକ୍ରାନ୍ତ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 230 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବେକାବୁ ହେବାରେ ଲାଗିଛି କରୋନା।
ନିଶ୍ଚିତ ରୂପେ ଦେଖନ୍ତୁ ମଧୁସ୍ମିତା, ଏଲିନା, ସେ କଥାକୁ ନେଇକି ସବୁଠି ଚର୍ଚ୍ଚା ଚାଲିଛି। କାରଣ ବର୍ତ୍ତମାନ ପ୍ରତିଦିନ ଯେଉଁ ପ୍ରକାର ସଂକ୍ରମଣଙ୍କ ସଂଖ୍ୟା ଯୋଡ଼ି ହୋଇ ଯାଉଛି, ଏହା ସହିତ ମୃତକଙ୍କ ସଂଖ୍ୟା ଯୋଡ଼ି ହେଉଛି, ତ ତାକୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଯେ ଗଞ୍ଜାମ ଜିଲ୍ଲାରେ କରୋନା ବର୍ତ୍ତମାନ ତାର ତାଣ୍ଡବ ଲୀଳା ରଚୁଛି। ତ ଏହାକୁ ନେଇ ସବୁଠି ଗୋଟେ ଉଦ୍ବେଗ ପ୍ରକାଶ ପାଇଛି, ସମସ୍ତଙ୍କ ମନରେ ଗୋଟେ ଛନକା ପ୍ରକାଶ ପାଇଛି। ତଥାପି ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ଅଛି, ଜିଲ୍ଲା ପ୍ରଶାସନ ଯାହା ସବୁ ନିୟମ ପ୍ରଣୟନ କରିଛନ୍ତି, ତାକୁ ଏବେ ବି କାଁ ଭାଁ ବିଶେଷ ଭାବେ ବର୍ତ୍ତମାନ ଦୃଷ୍ଟାନ୍ତ ଦେଖିବାକୁ ମିଳୁନାହିଁ, କିନ୍ତୁ ଏବେ ବି କାଁ ଭାଁ କିଛି ଲୋକ ଅମାନିଆ ହେଉଛନ୍ତି, କିଛି ଲୋକ ବର୍ତ୍ତମାନ ଗାଇଡ଼ଲାଇନକୁ ଉଲ୍ଲଂଘନ କରି ରାସ୍ତାରେ ଚଳପ୍ରଚଳ କରିଥିବାର ଦେଖିବାକୁ ମିଳୁଛି। ଏଥିପାଇଁ ଆମେ କହୁଛୁ, ଯେହେତୁ ବ୍ରହ୍ମପୁର ସହର ସମେତ 23ଟି ସହରରେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି, ଆଜି ହେଉଛି ତାର ଚତୁର୍ଥ ଦିବସ। ଅନ୍ୟପଟେ ଦେଖନ୍ତୁ, ଡୋର୍ ଟୁ ଡୋର୍ ବୁଲି ମେଡ଼ିକାଲ ଟିମ୍ ତଥ୍ୟ ସଂଗ୍ରହ କରୁଛନ୍ତି। ଅନେକ ସ୍ଥାନରୁ ମଧ୍ୟ ଏ ପ୍ରକାର ମଧ୍ୟ ଫିଡ଼ବ୍ୟାକ୍ ଆସୁଛି ଯେ କିଛି ଲୋକ ସେମାନଙ୍କୁ ସହଯୋଗ କରୁନାହାନ୍ତି, ଅର୍ଥାତ୍ ତାଙ୍କର ଯାହା ସବୁ ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ଅଛି ତାହା ସେମାନଙ୍କ ସହିତ ସେୟାର କରୁନାହାନ୍ତି। ଏଣୁ ପୁଣି ଥରେ ଜିଲ୍ଲାପାଳ ନିବେଦନ କରିଛନ୍ତି ସମସ୍ତଙ୍କୁ, ଗଞ୍ଜାମ ବାସିନ୍ଦା ସମସ୍ତ ନିବେଦନ କରିଛନ୍ତି ଯେ ଯେତେବେଳେ ଏଇ ମେଡ଼ିକାଲ ଟିମ୍ ଯାଉଛନ୍ତି, ଘରୁ ଘର ବୁଲୁଛନ୍ତି, ସେତେବେଳେ ତାଙ୍କୁ ସମସ୍ତ ପ୍ରକାର ତଥ୍ୟ ଦେବା ପାଇଁ ସେ କହିଛନ୍ତି। କାରଣ ତାକୁ ଆଧାର କରି ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ମେଡ଼ିକାଲ ପ୍ରଶାସନ କୁହନ୍ତୁ, ସେମାନେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ପରବର୍ତ୍ତୀ ପଦକ୍ଷେପ ସେମାନେ ନେଇପାରିବେ। ଯଦି କାହାର ଶ୍ୱାସ ପ୍ରଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ହେଉଛି, ଯଦି କାହାକୁ ଫିଭର ଅଛି, ଯଦି କାହାକୁ ଅନ୍ୟାନ୍ୟ କିଛି ଜଟିଳ ସମସ୍ୟା ରହିଛି, ତେବେ ତାକୁ ଦେଖି ଡାକ୍ତରଙ୍କ ବ୍ୟବସ୍ଥା କରାଯିବ। ତାଙ୍କୁ ଆବଶ୍ୟକ ପଡ଼ିଲେ ତାଙ୍କୁ କୋଭିଡ କେୟାର ସେଣ୍ଟରକୁ, କୋଭିଡ ହସ୍ପିଟାଲକୁ ନିଆଯିବ, ତାଙ୍କର ସ୍ୱାବ୍ କଲେକ୍ସନ କରି ସେସବୁର ପରୀକ୍ଷା ମଧ୍ୟ କରାଯିବ। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ଆଗରୁ ଯେମିତି ଜିଲ୍ଲାପାଳ କହିଥିଲେ ଯେ କୋଭିଡ କେୟାର ସେଣ୍ଟରରେ ଯେହେତୁ ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏଣୁ ତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସମୁଦାୟ 8ଟି କୋଭିଡ କେୟାର ସେଣ୍ଟର ଆଉ ଅଧିକା ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ସେହି କ୍ରମରେ ଆଜି ପାତ୍ରପୁର ଆଉ ସାନଖେମୁଣ୍ଡିରେ 100 ଶଯ୍ୟା ବିଶିଷ୍ଟ, ସାନଖେମୁଣ୍ଡିରେ 100 ଶଯ୍ୟା ବିଶିଷ୍ଟ, ପାତ୍ରପୁର 100 ଶଯ୍ୟା ବିଶିଷ୍ଟ, ତାହା ବର୍ତ୍ତମାନ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଯାଇଛି। ଆଉ 2 ଦିନ ଭିତରେ ବ୍ରହ୍ମପୁର ସହରରେ 4ଟି ଆଉ ସେହିପରି ଆସିକାରେ ଆଉ 2ଟି, ଏ ପ୍ରକାର ସର୍ବମୋଟ 8ଟି କୋଭିଡ କେୟାର ସେଣ୍ଟର ଆଉ ଅଧିକା ବର୍ତ୍ତମାନ କରାଯାଇଛି, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କରାଯାଇଛି। ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ସମସ୍ତେ ବର୍ତ୍ତମାନ ଏକ ରକମର ପ୍ରାୟତଃ ବୁଝି ସାରିଲେଣି, ଆମେ କହିପାରିବା ଏଲିନା, ଯେ ବର୍ତ୍ତମାନ କୋ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜିଛି ସମଗ୍ର ଗଞ୍ଜାମ ଜିଲ୍ଲାରେ। କାରଣ ଏଠି ଗଣମାଧ୍ୟମର ପ୍ରତିନିଧିଙ୍କର ମୃତ୍ୟୁ ମଧ୍ୟ ଘଟିଲାଣି, କାର୍ଯ୍ୟରତ କନେଷ୍ଟବଲଙ୍କର ମଧ୍ୟ ମୃତ୍ୟୁ ଘଟିଛି।
ନିହାତି ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ମଧ୍ୟ ସାମ୍ନାକୁ ଆସୁଛି, ଯାହା ପ୍ରକାଶ ଆପଣ କହୁଛନ୍ତି ଏବଂ ଯାହା ଆପଣ କହୁଥିଲେ ଯେ ଗୋଟେ ତାଣ୍ଡବ ରଚୁଛି ବର୍ତ୍ତମାନ କରୋନା। କଥାରେ ଅଛି, ଯେତେବେଳେ ଦୀପ ଲିଭି ଆସେ ସେତେବେଳେ ଅଧିକ ଜଳେ ଏବଂ ଏଇ ହେଉଛି ସେଇ ପ୍ରପର ସମୟ ଯେତେବେଳେ କି ଆମେ ଯଦି ଅଧିକ ମାନିବା, ଗାଇଡଲାଇନ୍ ମାନିବା ଏବଂ ଯେହେତୁ ସ୍କ୍ରିନିଂ ମଧ୍ୟ ଗୋଟେ ପଟେ ଚାଲିଛି, ଡୋର ଟୁ ଡୋର ସର୍ଭେ ମଧ୍ୟ କରାଯାଉଛି, ଏଇ ସମୟରେ ଯଦି ଆମେ ତଥ୍ୟ ଲୁଚେଇବାନି ଆଉ ସାମ୍ନାକୁ ଆସିବା ଏବଂ ସମସ୍ତ ତଥ୍ୟ ସାମ୍ନାରେ ଆଣିବା, ତ କୋଉଠି ନା କୋଉଠି ୟାକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ବଞ୍ଚି ଯାଇପାରିବା ହୁଏତ।
ନିଶ୍ଚୟ, ନିଶ୍ଚିତ ରୂପେ ଏଲିନା, ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ। ଯେମିତି କହିଲେ କି ଦୀପ ଲିଭାଇବା ପୂର୍ବରୁ ତାର ପ୍ରକୋପ ଦେଖାଇଥାଏ, ଠିକ୍ ଆମେ ମଧ୍ୟ ଆଶା କରିବା ଯେ ବର୍ତ୍ତମାନ କରୋନା ଯେଉଁ ପ୍ରକାର ତାଣ୍ଡବ ରଚୁଛି, ଅତି ଶୀଘ୍ର ତାହା ବର୍ତ୍ତମାନ ଲୀନ ହୋଇଯିବ, ଅତି ଶୀଘ୍ର ତାହା ଏହି ଧରାପୃଷ୍ଠରୁ ଉଭେଇଯିବ, ଏହା ହିଁ ଆମେ କାମନା କରିବା। ଆଉ ଏଣୁ ତାକୁ ଦୃଷ୍ଟିରେ ରଖି ଆମେ ସମସ୍ତେ ମଧ୍ୟ ସହଯୋଗର ହାତ ବଢ଼ାଇବା ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ।
ତ ପ୍ରକାଶ, ଯେଉଁ 230 ଜଣ ଆକ୍ରାନ୍ତ ଗତ 24 ଘଣ୍ଟାରେ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି, ଯେହେତୁ ଗଞ୍ଜାମରେ କରୋନା ଯୋଦ୍ଧା ଅଧିକ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି, କରୋନା ପଜିଟିଭ ଏବଂ ଲୋକାଲ କଣ୍ଟାକ୍ଟ କେସ୍ ବି ବଢୁଛି, ତ ଏଇ 230 ଜଣଙ୍କ ଭିତରୁ ସେମିତି ସ୍ପେସିଫିକଲି ଡେଟା କିଛି ସାମ୍ନାକୁ ଆସିଛି, କେତେ ଜଣ କରୋନା ଯୋଦ୍ଧା ଅଛନ୍ତି ବା କେତେ ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛି?
ଏଲିନା।
ନାଇଁ, ଦେଖନ୍ତୁ, ତ ବର୍ତ୍ତମାନ ଆସିନାହିଁ ତ, କିନ୍ତୁ ଆମେ ଦେଖୁଛେ ଯେ ସବୁବେଳେ ଗତକାଲିର କଥା କୁହନ୍ତୁ, ପରଦିନ କଥା କୁହନ୍ତୁ, ଲଗାତାର ଭାବେ ଆମେ ଦେଖୁଛେ ଯେ ଅତି ମାନେ କାଁ ଭାଁ ପ୍ରବାସୀ ଓଡ଼ିଆ ଚିହ୍ନଟ ହେଉଛନ୍ତି, ନଚେତ ସାଧାରଣ ଲୋକ ଯେଉଁମାନେ କି ଆକ୍ଟିଭ କଣ୍ଟାକ୍ଟରେ ଆସୁଛନ୍ତି, ଆଉ ଏହା ସହିତ ଯେଉଁମାନେ କି କରୋନା ଯୋଦ୍ଧା ବୋଲି କୁହାହେଉଛି, ସେ ଡାକ୍ତର କୁହନ୍ତୁ, ଆପଣଙ୍କର ଶିକ୍ଷକ କୁହନ୍ତୁ, କିମ୍ବା ପାରାମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ, କିମ୍ବା ପ୍ରଶାସନିକ ଅଧିକାରୀ କୁହନ୍ତୁ, କିମ୍ବା ପୋଲିସ ଅଧିକାରୀ କୁହନ୍ତୁ, ଏପରିକି ଗଣମାଧ୍ୟମର ପ୍ରତିନିଧି କଥା ମଧ୍ୟ କୁହନ୍ତୁ, ସେମାନେ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି, ସଂକ୍ରମିତ ହେଉଥିବାର ସେ ନଜର ଆସୁଛି।
ନିହାତି ଭାବରେ ଫ୍ରଣ୍ଟଲାଇନ୍ ୱାରିୟର୍ସ ମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ଏହାର ମଧ୍ୟରେ ମଧ୍ୟ ଆପଣ ଯାହା ସୂଚନା ଦେଉଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଏହା ବେଶ ଚିନ୍ତାଜନକ ବିଷୟ ନିହାତି ଭାବରେ।
ଏଣୁ
ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।